Hi everyone, good evening. ଆଉ ଆମେ ହେଇଗନୁ ଅଲରେଡ଼ି ଅଲୱେଜ୍ ଲେଟ୍। ସବୁବେଲେ ଆମେ 5 ବଜାରୁ ବାହାରୁଛୁ ବୁଲି ଯିବାର୍ ଲାଗି। ଆଉ ମୁଇଁ ତ ଏକା ତ ସବୁବେଲେ ଲେଟ୍ କରସି। ଆଉ ଏଇଟା ହଉଛନ୍ ମୋ ସୁନ୍ଦରୀ ଭାଉଜ। ଆରୁ ଦେଖୁନ୍, ମୁଇଁ ବି ଭାଉଜ। କାହିଁ ଲାଗି ସବୁ ଭାଉଜ ଚପଲରୁ ଆରମ୍ଭ କରି ଭାଉଜ ଡ୍ରେସ୍ ପିନ୍ଧିକିନା ଯାଉଛେ। ସେ ସିରିଏଲ୍ ମାନଙ୍କର ଯେନ୍ ଚଣ୍ଡୀ ନନ୍ଦ ମାନେ ନି କେ ଭାଉଜ ଘରକେ ଯାସନ୍, ଭାଉଜର ସବୁ ସାମାନ ଆବରି ଦେସନ୍। ମୋର ଏନ୍ତା ତାଙ୍କର ପାଞ୍ଚଟା ଡ୍ରେସ୍ କାଢ଼ଲି ଆଉ ସେଥି ଭିତରୁ ଗୋଟେ ବାଛିକିନା ପିନ୍ଧିକିନା ଯାଉଛେ। ମୋତେ ବହୁତ ଭଲ ଲାଗଲା ଯେନ୍ତା ଯେନ୍ତା ଡ୍ରେସ୍ ମାନେ ରଖିଛନ୍ ମୋର ଭାବିଶ୍ରୀ ଯେ ଯାହାକେ ଦେଖିଲେ ପିନ୍ଧବାକେ ଇଚ୍ଛା ଲାଗ୍ବା। ତ ଆମେ ଏବେ ଚାଲି ଚାଲି ଏକ୍ସପ୍ଲୋର କରମୁ ତାଙ୍କର ଏରିଆ। ଦାଦାମାନଙ୍କରଟା ହଉଛେ ମେନ୍ ଟାଉନ୍ ସାଇଡ଼୍ରେ ରହୁଛନ୍ ଆଉ ଏତେ ସୁନ୍ଦର ସୁନ୍ଦର ଦୁକାନ ମାନେ ଇଆଡ଼େ ଅଛେ। ଏଇଟା ପୁରା ଅଲଗା ହିଁ ଏରିଆ ତାକରଟା, ମାନେ ଆମନୁ 30 କିଲୋମିଟର ଦୂର, ବାଙ୍ଗାଲୋରରେ ଭିତରେ ହିଁ, ବାକି 30 କିଲୋମିଟର ଦୂର। ଆଜି ତ ମୋତେ 60 କିଲୋମିଟର ଭଳିଆ ଲାଗଲା। ଆମେ ଆସୁଛୁ ଯେ ଆସୁଛୁ ଯେ ଆସୁଛୁ, ପୁରା ଭିଡ଼ ତି ଟ୍ରାଫିକ୍ ତି ପୁରା ପୁରା ଇରିଟେଟ୍ ଲାଗି ଯାଉଥିଲା। ଆଉ ଏଇଟା କି ଦେଖ ମୋର ଗୁଡୁକେ। ହ୍ୟାଲୋ ଗୁଡୁ, ହାଇ କହିଦେ।
ହାଇ କହିଦିଅ।
ଆଜ୍ଞା, ବୁଆ ଭଳିଆ ଦିଶୁଛନ୍, ଆମେ ମାନେ ଉଡ଼ନ୍ତା ପକ୍ଷୀ ଭଳିଆ। ଏଇଟା ଦେଖୁନ୍, ଓନ୍ଲି ଆସିଲେ ମେନ୍ ଟାଉନ୍ ଅଛେ, ତାଙ୍କର ମେନ୍ ରୋଡ ଅଛେ। ଆଉ ଇଆଡ଼େ ଦେଖିପାରୁଥିବେ, ଇଆଡ଼େ ଦୁକାନ ବଜାର ମାନେ ବି ସବୁ ପୁରା ବଢ଼ିଆ ବଢ଼ିଆଟା ଅଛେ। ବେଲେ ଆଜି ଟିକେ ଭାଉଜ କହିଲେ କି ଚାଲ ଏକ୍ସପ୍ଲୋର କର୍ମା ଭଲ ଭଲ ଦୁକାନ ମାନେ। ତ ଆମେ ଆଜି ଯାଉଛୁ ଆଉ କାଣା କାଣା ଗଲୁ, ସନ୍ଧ୍ୟାରେ କାଣା କାଣା ଦେଖାଲୁ ଯେ ମୁଇଁ ଡିଟେଲ୍ସରେ ଜଣାବି। Stay tuned for this, guys. ଏଇଟା ଭାଉଜମାନଙ୍କର ଏରିଆ ଆସିଲୁ ନା, ବାକି ମୁଁ କେବେ ଏକ୍ସପ୍ଲୋର ନି କରିଥି। ତ ଏଥର ଏଇଟା ମୁଇଁ କହିଲି କି ଚାଲ ତମର ଏରିଆ ଚାଲି ଚାଲି କରି ବୁଲମା। ତ ଆମେ ଚାଲି ଚାଲି ଲାଗି ପଡ଼ଲୁ ବୁଲବାର୍ ଲାଗି। କେତେ ବଡ଼ ଶାଢ଼ୀ ଦୋକାନଟି। ସିଆଡ଼େ ଦେଖୁନ୍ ଡିମାର୍ଟ, ମାନେ ଜୁଏଲର୍ସ ମାନେ ବି ଏନ୍ତା ସବୁ ସୋରୁମ୍, ଜୁଏଲର୍ସ, ଡିମାର୍ଟ ବି ପୁରା ସାମ୍ନାରେ ପାଖେ, 200 ମିଟର ପାଖେ, ସବୁ ପାଖେ ପାଖେ ଅଛି। ବୋଲେ ତାଙ୍କର ଏରିଆ ଏତେ ଇମ୍ପ୍ରେସିଭ୍ ଲାଗଲା ନା ବୋଲେ ଜଣା ନି ପଡ଼ବା। ଗଣେଶ ମନ୍ଦିରଟେ ବହୁତ ସୁନ୍ଦର ବାଲା ଅଛି ତାଙ୍କର ପାଖେ ନ। ଇଆଡ଼େ ମେନ୍ ରୋଡ। ଇଆଡ଼େ ଦେଖୁନ୍, ଏଣ୍ଟ୍ରିଟା କେତେ ସୁନ୍ଦର ଦେଖାଯାଉଛି ତାଙ୍କର। ଶିବ ପାର୍ବତୀ ଭଗବାନ ନା, ବହୁତ ସୁନ୍ଦର ମନ୍ଦିରଟା, ଭିତରେ ଭଗବାନ ବି ଦେଖା ଯାଉଥିବେ ଦେଖୁନ୍। ଆଉ ପାଖେ ପାଖେ ବଢ଼ିଆ ବଢ଼ିଆ ମନ୍ଦିର ମାନେ ଅଛେ। ତ କାଲିକି ବି ଆଉ ମନ୍ଦିର ଏକ୍ସପ୍ଲୋର କରମୁ। ଏଇଟା ଆଜି ଗୋଟେ ଦେଖି ଆସିଲୁ। ଅନ୍ଧାର ହେଇଗଲା ୟାର, କେବେ ଗୋଟେ ବି ଜଲ୍ଦି ବାହାରି ନି ପାରବା। ତାଙ୍କର ଏରିଆ ଦେଖିଥିଲି, ଏତେ ବଢ଼ିଆ ଲାଗୁଛି ଚାଲି ଚାଲି ଗଲେ। ମସ୍ତ ମସ୍ତ କାରିଗରୀ ବାଲା ଅଛି। ଦେଖୁନ୍, ବାହାରେ କେତେ ସୁନ୍ଦର ମୂର୍ତ୍ତି ଥିଲା। ଏଇଟା ଦେଖୁନ୍, କୃଷ୍ଣ ଭଗବାନ ତାଙ୍କ ସାରଥୀ ସାଙ୍ଗେ ଗୋଟେ ମୂର୍ତ୍ତି ବନା ହେଇଛି। ସାଡ଼େ ଏଣ୍ଟ୍ରି ଗେଟ୍ଟା ଆଉ ଗୋଟେ ମେନ୍ ରୋଡ। ଇଆଡ଼େ ବେବି ମାର୍ଟଟା ଅଛି ନା, ବେବି ଦୁକାନଟେ ବି ଅଛି। ଏନ୍ ଗୋଟେ ଚପଲ ଦୁକାନଟେ ପାଇଲି। ଗାଡ଼ିରେ ବସିକିନା ଏନ୍ଜୟ କରୁଛେ। ଇଆଡ଼େ ଡଷ୍ଟବିନ୍ ଏଇନା ଆରାମସେ ବସିକିନା ଏନ୍ଜୟ କରିପାରବା। ରୋଡ ଦେଖୁଛେ ଖାଲି। ଏ ବେଟା, ଉଠ ନାଇଁ, ଚାଲ। ପୁରା ମାର୍କେଟ, ତା ଦାଦା ଭାଉଜମାନଙ୍କର ଘର ଯେନ୍ ଆଡ଼େ ଅଛେ, ତାର ପୁରା ସାମ୍ନାରେ ଏଇଟା ବଡ଼ ମାର୍କେଟଟେ ଅଛେ। ମସ୍ତ ମସ୍ତ ସବୁ ଛୋଟିଆ ମୋଟିଆ ବଡ଼ ବଡ଼ ଦୁକାନ ମାନେ ବି ପୁରା ଲାଇନ୍ ଲାଗିକିନା। I love shopping. ଆଉ ତ ଏଇଟା ପାଖେ ନ ଗୋଟେ ବଡ଼ ଫ୍ୟାନ୍ସି ଷ୍ଟୋରଟେ ଅଛେ, ଯେନେ କି ସବୁ ମିଲସି। ତ ଚାଲୁନ୍, ଫ୍ୟାନ୍ସି ଷ୍ଟୋର ବି ଟିକେ ଏକ୍ସପ୍ଲୋର କର୍ମା।
Come.
ଏଇଟା ମାନେ ଦେଖୁନ୍। ହଁ, ସର୍ଟ है नहीं, ଲଙ୍ଗ में चाहिए। ଏଇଟା ମୁଇଁ ଜୟନଗରରୁ ମୁଇଁ ବେଶୀ ବେଶୀ ପ୍ରାଇସ୍ରେ କିନସି ନାଇଁ, ଲେକିନ୍ ମୋତେ ପ୍ରାଇସ୍ଟା ଠିକ୍ ଲାଗଲା ବେଲେ ଏଇଟା ଗୋଟେ ନେଇଯିମା। ଦେଖୁନ୍ କେତେ ବଢ଼ିଆ ଲାଗୁଛେ ନେକଲେସଟା। ବାବୁ ଲାଗି କେତେ ସୁନ୍ଦର ବୋଟଲଟେ ପାଇଲୁ। ଆଉ ଏଇଟା କିଛି କିଛି ଭଲ ରଖିଛନ୍ ୟାର, ସବୁ କିଛି ଆଭେଲେବଲ୍ ଅଛି। ବାକି ଫିକ୍ସড ରେଟ୍ ଆଉ ପ୍ରାଇସ୍ ମାନେ ବି ଆମର ଏରିଆରୁ ଟିକେ କମ୍ ହିଁ ଅଛି। ଆଉ ଦେଖମା କାଣା କାଣା ଅଛି ଏଇନା। ଏଇଟା ବେବି ଆଡ଼ଟା ବୋଧେ। ମାନେ ଜଲ୍ଦି ଜଲ୍ଦି ବିହା ହେଇଯାଉନ୍। ଛୁଆକେ 2 ଘଣ୍ଟା ଧରିକି ଦେବେ ମୁଇଁ ସପିଂ କରବି ବୋଲିକିନା, ଆଉ ଲାଷ୍ଟରେ ପଇସା ବି ଦେବେ ସପିଂ କରବାର ଲାଗି। ତ ଇ ସୁଖ ପାବାର ଅଛି ଯାହାକେ ବୋଲେ ଜଲ୍ଦି ବିହା। ଦାଦା କହିଲା ଆମନିକେ ଆସିଛୁ, ମୁଇଁ କିଣିଦେବି। ଏଣ୍ଡ ମୁଇଁ ଆଉ ତାପରେ ଆଉ ବହୁତ ସାମାନ କିଣି ପକାଲି। କାଲି ଲାଗି ଦାଦାକେ ଟିକେ ଲୁଟବାର ମଜା ହିଁ ଅଲଗା। ପତିନୁ ତ ସବୁବେଳେ ଲୁଟୁଛୁ। ବାପାକେ ନି ଲୁଟି ବୋଲି ସେ ଖୁସି ହେଇଯାଉଛେ। ମୋର ବାପା ଆଜି ନି ଲୁଟି ବୋଲି ହସି ପକଉଛେ ଦେଖ। ଆଜି ଆମେ ଲେଟ୍ କଲୁ ବାହାରିବାକେ, ମୁଇଁ ଲେଟ୍ କଲି ଖାସ କରି ଆମର ଲେଟ୍ ହେଇଗଲା। ତ ଲାଗି ପୁରୁଷ କହୁଛନ୍, ମହାପୁରୁଷ କି କାଲକେ ଜଲ୍ଦି ରେଡ଼ି ହେବ ଯେ ଜଲ୍ଦି ଯିମା। ଆଉ ଆକ୍ଚୁଆଲି ପ୍ରୋବ୍ଲେମ୍ କାଣା ହେଲା କି ମାର୍କେଟ ଭିତରେ କାର୍ ପାର୍କିଂ ଟିକେ ଭଲ୍ ସୁବିଧା ନାଇଁ ହୁଏ ବୋଲେ ଆମେ ଚାଲି ଚାଲି କରି ଯାଇଥିଲୁ। ଚାଲି ଚାଲି କରି ଯାଇଥିଲୁ ଯେ ସେନେ ବାବୁ ଭୁକେ ହେଇଯାଇଥିଲା, ସେନେ ଫିଡ୍ ବି କରେଇ ନାଇଁ ହୁଏ। ସେଥିଲାଗି ବୋଲି ଆମେ ଜଲ୍ଦି ପଳେଇ ଆସିଲୁ। ଆଉ କେନ୍ କେନ୍ ଦୁକାନ ଗଲୁ ଆଉ ହଟବଡ଼ିରେ ଦେଖାଲୁ ନି। ଆମେ ଇଭେନ୍ ଗୁପଚୁପ୍ ବି ଖାଇମୁ ବୋଲି ପ୍ଲାନ୍ରେ ଯାଇଥିଲୁ, ଆଉ ଖାଇ ଏକା ନି ପାରି, ଇଏ ଭୁକେ ହେଲା ବେଲେ ଘର ପଳେଇ ଆସିଲୁ। କାଲକେ ଆଉ ବୁଲମୁ ଆଉ ଦେଖାବି କାଣା କାଣା କଲି। ସର୍ଟ ବ୍ଲଗ୍ ବନାମା, ସର୍ଟ ନା ଭାବି। I love video making. ବାକି ସବୁ ଛୁଆ ଲାଗି ଟାଇମ୍ ନାଇଁ ହେବାର ଭଲସେ, ଆଉ ଆଗରୁ କଧରୁଥିଲି। Hi, good morning again. Morning ବାଲା ଟାଇମ୍ ଇଭିନିଂ ହେଇଗଲା, ସରି, ଆଫ୍ଟରନୁନ୍ ହେଇଗଲା। ଏଗେନ୍ ଆମେ ସକାଳୁ ଯିବାର ଥିଲା ଜଲ୍ଦି ସାରି ଆସି ନାଇଁ ପାରି ଆଉ ଟାଇମ୍ ହେଇଗଲା। ତ ଦାଦାମାନଙ୍କର ପାଖେ ଗୋଟେ ବହୁତ ସୁନ୍ଦର ମନ୍ଦିରଟେ ଅଛି, ଭିତରର ଇଣ୍ଟେରିୟର ବଗେରା ଆଉ ବହୁତ ମାନ୍ୟତା ଅଛି ଏଇ ମନ୍ଦିର। ତ ଆଜି ଆମେ ଆଇଛୁ ମନ୍ଦିର ଦର୍ଶନ କରି। ତ ଚାଲୁନ୍ ଯିମା ସାଙ୍ଗେ। ତ ଦେଖୁନ୍, ଭିତରେ କେତେ ସୁନ୍ଦର ଦିଶୁଛି, ପୁରା କେତେ ବିରାଟ।
ତ ମୁଇଁ ନେଇ ଦେଖେଇ ପାରି। ଏତେ ବିରାଟ ମୂର୍ତ୍ତି ଇନୁ ଛୋଟ ଦେଖାଯାଉଛି, ପୁରା ମନ୍ଦିର ହାଇଟ୍ରେ ମୂର୍ତ୍ତିଟା ବନା ହେଇଛେ। ବହୁତ ଭିତରେ ଇଣ୍ଟେରିୟର ବହୁତ ସୁନ୍ଦର ଅଛି। ଏତେ ଶାନ୍ତ ଲାଗୁଛେ ୟାର, ଏନ୍ତା ଲୋକ କମ୍ ଥିବେ, ଏନ୍ତା ବସବ ଟିକେ ମନ୍ଦିର ଭିତରେ ଗୋଟେ ଅଲଗା ଲେଭେଲର ପ୍ରସାଦମ ଦେସନ୍ ସବୁବେଲେ, ରାଇସ୍ ଆଇଟମ୍ କେ କିଛି। ମନ୍ଦିର ଭ୍ୟୁ ଦେଖୁନ୍ ୟାର, ମସ୍ତ ଗଜବ। ଇଆଡ଼େ ବହୁତ ସୁନ୍ଦର ଶିବଲିଙ୍ଗଟେ ବି ଅଛି। ଶିବଲିଙ୍ଗ କହୁଛେ, ଶିବ ନିଜେ ଶିବ ଭଗବାନ ଅଛନ୍। ଆରୁ ଇନେ ଦଉଛନ୍ ପ୍ରସାଦମ। ତ ଏବେ ଖାଇବା ଆମେ ପ୍ରସାଦ। ଆସିକିନା ପ୍ରସାଦ ଟିକେ ନି ଖାଇଲେ ଭଲ ଲାଗେ। ଆମେ ଯାଇ ବେଲେ ପ୍ରସାଦ ଖାଇବା ଲାଗି ଯିବି, ଏତେ ଭଲ ଲାଗ୍ସି ପ୍ରସାଦ ମାନେ ଯେ। ଆଉ ମନ୍ଦିର ବି ବହୁତ ଭଲ ଲାଗୁଛେ। ଆଉ ପ୍ରସାଦ ଟିକେ ଖାଇମା ଆଉ ତାପରେ ଯେ ଯିମା। ଆଉ ମନ୍ଦିର ବ୍ୟାକ୍ ସାଇଡ୍ର ବି ଭ୍ୟୁ ଦେଖୁନ୍, ଘର ଗୋଟେ ଭଳିଆ ଦିଶୁଛେ ପଛଆଡ଼େ। ଆଉ ମାନେ ଫ୍ଲାୱାର ଗାର୍ଡେନିଂ ବି କରିଛନ୍ କିଛି କିଛି। ଟଏଲେଟ୍ ଆଣ୍ଡ ତ ସବୁ ସୁବିଧା ଅଛି। ଭଲ ଲାଗୁଛେ। ଇଆଡ଼େ ବଢ଼ିଆ ବଢ଼ିଆ ମନ୍ଦିର ମାନେ ଅଛି। ତାପରେ ପାଖେ ଆଖେ ତ ୱାକିଂ ଡିଷ୍ଟାନ୍ସରେ ବି ଆଉ ସୁନ୍ଦର ସୁନ୍ଦର ମନ୍ଦିର। ଏବେ ଆମର ସପିଂ ନେଇ ସରବା ଦେଲି, ତ ଏବେ ଆମେ ଆଇଛୁ ଚପଲ ଦୁକାନ। ତାଙ୍କର ପାଖେ ଗୋଟେ ଭଲ ଚପଲ ଦୁକାନ ଅଛି। ଆକ୍ଚୁଆଲି ବହୁତ ସାରା ଭଲ ଭଲ ଦୁକାନ ମାନେ ହିଁ ଅଛି। ସବୁ ତ 2 ଦିନ ଏକ୍ସପ୍ଲୋର କରିନି ହୁଏ। ଆଉ ଆମର 30 କିଲୋମିଟର ହେଇଯାଉଛି ଯେ ସେ ବାଙ୍ଗାଲୋର ଭିତରେ ବି ଆସିବାକେ ଏତେ କଷ୍ଟ ଲାଗ୍ସି। ମୁଁ ତ 2 ମାସ ଭିତରେ ଆଉ ଆସିନି ପାରେ ବୋଲୁଛେ, ସେମାନେ କେନ ଯିବ? ଜିମ୍ ମାନେ ବର୍ଷକିଆ ପ୍ୟାକେଜ୍ ନେଇନି ସବୁବେଳେ ଆନା ଜାନା କରୁଛନ୍ତି କଲ୍ଫିଲ୍ଡରେ। ବାକି ଫିର୍ ବି ଦେଖ, ଫିର୍ ବି କେନେ ସୁଖା ସୁଖି ଦିଶବାର ନେଇ। ଏଇଟାକୁ ଦେଖ, ଇନେ ଟ୍ରେଣ୍ଡସ୍ ଅଛେ, ଇଆଡ଼େ ଆଉ କାଣା କାଣା ଭଲ ଭଲ ଦୁକାନ ଗୁଡ଼ାକ ଅଛେ। ପତିଦେବକୁ ଲୁଟିବା। କାଲି ଦାଦାକେ ଲୁଟିଥିଲି, କାଲି ଦାଦାକେ ଲୁଟିଥିଲି, ଆଜି ପତିଦେବକେ ଲୁଟିବା। କାହାକୁ ଟିକେ ନେଇ ଲୁଟିଲେ ଶାନ୍ତି ନାଇଁ ଲାଗେ। औरत जात ही लूटने का है ପିଲାମାନେ। ସ୍ୟାଣ୍ଡେଲ ଖୋଜୁଥିଲି, ମୋତେ କିଣିବା ଥିଲା। ପ୍ରାଇସ୍ ଦେଖୁନ୍, 1500 1600 ଅଛେ ଖାଲି। ଏକ ସେ ଏକ ଚପଲ ଆଉ ଏକ ସେ ଏକ ଡିଜାଇନ୍। ଇନେ ବଢ଼ିଆ ଚପଲ ଦୋକାନ ଟିକେ ବିରାଟ। ଦେଖୁନ୍, ବହୁତ ସାରା ଆଭେଲେବିଲିଟି ବି ଅଛି, but price is so high. ଚପଲ ମାନେ ତ ଏକ ସେ ଏକ ଅଛେ ଗାଇସ୍। ଏତେ ବଡ଼ ଦୋକାନ, ଆଉ ମୁଇଁ ଯେନ୍ତା ସ୍ୟାଣ୍ଡେଲ ଖୋଜୁଥିଲି ହେନ୍ତା ହିଁ ସ୍ୟାଣ୍ଡେଲ ଅଛି। ବଟ୍ ସ୍ୟାଣ୍ଡେଲ ମାନକେ କାଣାକେ 2000 1500 ଦେଇକିନା କିଣିବ? ହିଲ୍ ମାନେ ଆମେ କିଣିସି ହେତ୍କି ପ୍ରାଇସ୍। ସୁଜ୍ ମାନେ ଡେଲି ୱେର୍ ସ୍ୟାଣ୍ଡେଲଟା ମୋତେ ସେଥିର୍ଲାଗି ଟିକେ ପ୍ରାଇସି ଲାଗୁଛି। ଦେଖୁ ପତିଦେବ କାଣା କହୁଛନ୍, କିଣିଗଲେ ଲୁଟି ନେମା ଆଉ କାଣା। ସ୍ୟାଣ୍ଡେଲଟା ମୋର୍ ସାଇଜ୍ ମିଲଲା। ମୋର୍ ସାଇଜ୍ ମାନେ ସବୁ ହସୁଛନ୍ କିଡ୍ ସେକ୍ସନ୍ରେ ମିଲବା ବୋଲି। ମୋତେ ଆକ୍ଚୁଆଲି 3 ସାଇଜ୍ ଲାଗ୍ସି, ଆଉ ବଡ଼ ଲୋକଟା 4 ସାଇଜ୍ରୁ ଷ୍ଟାର୍ଟ ହେସି। କି ଇନସଲ୍ଟିଂ ଏ! ପତିଦେବ କହୁଛନ୍ ସବୁବେଲେ ତମେ ଚପଲ ନେସ କମ୍ଫର୍ଟ ଲାଗ୍ବା ବୋଲି ପିନ୍ଧନି, ଏବେ ଚାଲ, ତାପରେ ଜାନବ ତମକେ ଯଦି କମ୍ଫର୍ଟ ଲାଗୁଛେ ଦେନ୍ ନେବ। ତ ମୁଇଁ ଚପଲ ପିନ୍ଧି ପିନ୍ଧି ଚାଲୁଛେ, ଯେନ୍ଟା କମ୍ଫର୍ଟ ଲାଗବ ନେବି। ଇମାନେ ମାନେ କମେଣ୍ଟ ମାରୁଛନ୍ କି ମତେ 3 ସାଇଜ୍ ଚପଲ ଲାଗୁଛେ। ଆରୁ ଆକ୍ଚୁଆଲି ସବୁ ଦୁକାନରେ 4 ଷ୍ଟାର୍ଟ ହେସି। ମୋର୍ ସାଇଜ୍ ମିଲେନି। ଫାଇନାଲି କେନ୍ ଦୁକାନେ ଗୋଟେ ବହୁତ ବଡ଼ ଦୋକାନ ଥିଲା ୟାର, ଖୁସି ଲାଗଲା ମୋର୍ ସାଇଜ୍ ମିଲିକିନା। ନେକ୍ସଟ ଟାଇମ୍ ଆସିଲେ ବି ଆଉ ଥରେ ଆସ୍ମା ଚପଲ ଥିଲେ। କେନେ ନି ମିଲେ ଗାଇସ୍ 3 ସାଇଜ୍ର ଚପଲ, ବଟ୍ I ଖୁସି ଲାଗଲା। ମାନେ ବି ଆଇଜ ଦେଖ, ଏନ୍ତା ଛୁଆ ବି ଧରିଦେବେ, ସପିଂ କଲା ବେଗ୍ ବି ଧରିଦେବେ, ପଇସା ବି ଦେଇଦେବେ। କି ବେନିଫିଟ୍ ମାନେ ମିଲୁଛେ ଆମକେ। ଦାଦା ମାନଙ୍କର ପାଖେ ନା ବେବି ସପ୍ ଗୋଟେ ଭଲଟା ଅଛି, ଯେନ୍ଟାକି ଆମେ ଲାଷ୍ଟ ଟାଇମ୍ ବି ଆସିଥିଲୁ। ତ ସେନୁ ଦାଦା ମାନେ ଏଇଟା ବାବୁ ଲାଗି ନେଇଥିଲେ ଏନ୍ତା ଡଲ୍ ବାଲା ଡୁଙ୍ଗାରିଜ୍ ଗୋଟେ। ତ ମୋତେ ଏତେ ଭଲ ଲାଗିଥିଲା ବୋଲେ ବାବୁ ତ ଟିକେ ବଡ଼ ହେଲାନ, ନ୍ୟୁବର୍ନ ବେବି ଲାଗି ବଢ଼ିଆ ଲାଗ୍ବା ଏନ୍ତା ଡୁଙ୍ଗାରିଜ୍ ମାନେ ଡଲ୍ ବାଲା। ତ ଆମେ ଆମ ନୂଆ ବାବୁ ଲାଗି ମିଲବା ବୋଲେ ଏନ୍ତା ଡୁଙ୍ଗାରିଜ୍ ନେଇକିନା ଯିମୁ ବୋଲିକିନା ମୁଇଁ ଦେଖି ସେ ଦୁକାନକେ, ସେଟା ବି ସେ ଡ୍ରେସ୍ ଆଣିଲେ ବସିଛେ। ତ ଚାଲୁନ୍ ଦେଖମା। ମୋତେ ତ ମଜା ଲାଗୁଛେ, ମେନ୍ ରୋଡ୍ ପୁରା ତାଙ୍କର ସାଇଡ଼୍ରେ ନ ଚାଲି ଚାଲି ଆସିକିନା ଦୁକାନ ବଜାର ବୁଲବାକେ ଗୋଟେ ମଜା ହିଁ ଲାଗୁଛେ। ବୋଲେ ଆମେ ପଲେଇ ଆଉଛୁ ବୋଲେ ଆଉ ବୁଲୁଛୁ ଖାଲି। ଏଇଟା ସେ ବେବି ମାର୍ଟ ଉପରକେ ଯିମା। ହାଇ ଗୁଡା।
कलर है भाई।
इतना ही है।
इतना ही।
And guys, we got it. ଦେଖୁନ୍, ସେଟା ମାନେ ବି କେତେ ବଢ଼ିଆ ଲାଗୁଛି, କ୍ୟୁଟ୍ କ୍ୟୁଟ୍। ଦେଖ ବାବୁ, ଭାଇ ସାଙ୍ଗେ ମ୍ୟାଚିଂ କରବୁ, କୁନୁ ଭାଇ ସାଙ୍ଗେ ମ୍ୟାଚ୍ ମ୍ୟାଚ୍ କର୍ମା, ସମାନଟା ନେମା, ଫଟୋ କର୍ମୁ ଦୁଇ ଭାଇର ସମାନ ସମାନଟା ନେଇକିନା। ଆମର କାଲିରୁ ସପିଂ ଚାଲିଛି। ଆହୁରି ବାବୁ ପୁରା ଶାଢ଼ୀ ପିନ୍ଧିକିନା ତମେ ଆଉ କାହିଁ ଆସନି, ପିନ୍ଧି ଜାନବାର ନେଇ କିଛି ନେଇ, ଏଇଟା ସେନା ପଡୁଛ ଆଉ ଇଆଡ଼େ ସିଆଡ଼େ କାଢ଼ି କୁଡ଼ା ହଉଛ, ସେଟା ତ ଅଲଗା କଥା। ବଟ୍ ଶିଖ୍ମା ଆମେ ମ୍ୟାନେଜ୍ କରି ଶାଢ଼ୀ। ସୋ ହ୍ୟାପି। ଏନେ ଗୋଟେ ମୋବାଇଲ ଦୋକାନ ପାଇଲୁ, ଯେନେ କି କଭର ମାନେ ଏବେ ବି 150ରେ ମିଲୁଛେ ଗାଇସ୍। ଆମର ଆଡ଼େ ନେଇ ମିଲବାର 150ରେ, ମୋତେ ଟେନସନ୍ ଲାଗଲା। ଆଉ ମୁଇଁ ଇଭେନ୍ 500 ଟଙ୍କା ଦେଇକିନା ଗୋଟେ ସ୍କ୍ରିନ୍ ଗାର୍ଡ଼ ଲଗେଇଥିଲି ମୋର S23 ମୋବାଇଲରେ, ଯେନ୍ଟାକି ତା ସ୍କ୍ରିନ୍ ଗାର୍ଡ଼ ସ୍କ୍ରିନ୍ ଟଚ୍ ହିଁ କାମ ନାଇଁ କରୁଥି। ତ ଇନେ ନିକେ 200 ସମଥିଙ୍ଗରେ ସ୍କ୍ରିନ୍ ଗାର୍ଡ଼ ବି ଚେଞ୍ଜ କରିଦେଉଛେ। ଆହା, କି ସପିଂ ହେଉଛି ଆଜି ମୋର! ମୁଁ ଖୁସ୍, ସପିଂ କରିଦେଲେ ମୁଁ ଖୁସ୍, ଆଉ କିଛି ମୋତେ ଦରକାର ନାହିଁ ଲାଇଫ୍ରେ। ଆଣ୍ଡ ଆଇସ୍କ୍ରିମ୍ ଟାଇମ୍। ଦାଦା ଭାଉଜ ମୋ ଲାଗି ରଖିଦେଇଥିଲେ ଚକୋଲେଟ୍ ଆଇସ୍କ୍ରିମ୍, ତ ଏବେ ଏନ୍ଜୟ କର୍ମା ଚକୋଲେଟ୍ ଆଇସ୍କ୍ରିମ୍। ଆଉ ପିଲାମାନେ ମୋର କାମ ଦେଖୁନ୍, ମୁଇଁ ନୂଆ ବାବୁ ଆଉ ଆମର ବାବୁ ଦୁଇ ଭାଇ ମ୍ୟାଚିଂ କରିବେ ବୋଲି ମ୍ୟାଚିଂଟା କିଣିକିନା ଆଣିଲି, ଆଉ ସେ ଡ୍ରେସ୍ କେ ଏକା ମୁଇଁ ରାସ୍ତାରେ ପକେଇ ଦେଇକିନା ପଳେଇ ଆସିଥିଲି। ପତିଦେବ ଗଲେ ଆଉ ଖୋଜିକିନା ଆଣିଲେ। ମୋତେ ସବୁ ହସୁଛନ୍, ସବୁବେଳେ କିଛି ନା କିଛି ହଜଉଥିସୁ ବୋଲିକିନା। କାଁ କର୍ମା, କାମ ହିଁ ଆମର ହେନ୍ତା। ନିଜେ ଯାହା ତା କାମ କରୁଛେ, ଡ୍ରେସ୍ ଫ୍ରେସ୍ ପକଉଛେ, ଆଉ ତାର ମୁହେଁ ଲାଜ ନେଇ ଯେ ଫେର୍ କ୍ୟାମେରାରେ କହୁଛେ ଡ୍ରେସ୍ ପକଉଛେ ବୋଲି ବୋଲୁଛେ ଦାଦା ମତେ। ଆଉ ଆଜି ରନ୍ଧା ହଉଛେ ପ୍ରନ୍। ଆଉ ମୋ ଦାଦା ଭାଉଜ କହୁଛନ୍ କି ନି କେ ତୁଇ ଦାଦା ଭାଉଜ ଘରକେ ଆଇଛୁ, ଆରାମସେ ବସିକିନା ଖା, ଆଉ ମତେ କିଛି କରିକି ନି ଦେବାର। ତ ମୁଇଁ ବସିକିନା 2 ଦିନ ହେଲା କାଲିରୁ ସପିଂ କରୁଛେ ଆଉ ଆରାମସେ ବସିକିନା ଖାଉଛେ ଏନ୍ତା କି ମଜା ଲାଇଫ୍। ଆର୍ ମୋର୍ ଗୁଡୁ ଖେଲୁଛେ। ଆଜି ତ ରନ୍ଧା ହଉଛେ ପ୍ରନ୍, ବାକି ମୁଇଁ ପୁରା ଭେଜିଟେରିଆନ୍ ହେଇଗଲି। 2 ମାସ ଭେଜିଟେରିଆନ୍ ଚ୍ୟାଲେଞ୍ଜ ନେଇଛେ। ଦେଖୁନ୍, ଯଦି କମ୍ପ୍ଲିଟ୍ କରିପାରିଲି ମୁଇଁ ଲାଇଫ୍ ଟାଇମ୍ ଭେଜିଟେରିଆନ୍ ହେଇଯିବି। ଆଉ ଭାଉଜ ମସ୍ତ ପ୍ରନ୍ ରାନ୍ଧସନ୍, ଲେକିନ୍ ମୁଇଁ ଖାଇ ନି ପାରେ। ଆଜି ଲାଷ୍ଟ ଟାଇମ୍ ବଢ଼ିଆ ରାନ୍ଧିଥିଲେ, ଲେକିନ୍ ମୁଇଁ ଆଜି ଖାଏନି। ଓକେ, ମୁଇଁ ଭେଜିଟେରିଆନ୍ ହେଇଯାଇଛେ। ତ ଭାଉଜ ଆଉ ଦାଦା ମୋର୍ ଲାଗି ବନେଇ ଦେଇଛନ୍ ବିନ୍ସ ଆଣ୍ଡ ଆଲୁ କି ସବଜି। ଆର୍ ଇ ପିଲାମାନେ ଖାଉଛନ୍ ପ୍ରନ୍ ଚିଙ୍ଗୁଡ଼ି ତରକାରୀ and we are enjoying it. ଗୁଡୁ ଖାଇଲା ଦହି ପଖାଳ, ଦହି ଭାତ। ତ ଆମେ ଖାନା ଖାଇମୁ ଆଉ ଇଭିନିଂ ହେଲେ ବାହାରି ଯିମୁ। ତ thank you for watching, guys, bye. ମୁଇଁ ମୋର ଭିଡ଼ିଓ ଏଣ୍ଡ କରୁଛେଁ। Thank you, tata, love you all.